ଏବେ ଗୋଟେ ଜୋରଦାରିଆ କରତାଳି ଦିଅନ୍ତୁ, କାହିଁକି ନା ଏଇନେ ଆରମ୍ଭ ହେବ ହକି ବିଶ୍ୱକପ୍ର ଗୋଟେ ଧମାକାଦାର ମ୍ୟାଚ୍। ଆପଣ କହିବେ ଆମକୁ କ'ଣ ବୋକା ଭାବିଛ କି? ଓ ଭାଇ, ମ୍ୟାଚ୍ ତ 28ରେ ଆରମ୍ଭ ହେବ, ଏଇନେ କେଉଁ ମ୍ୟାଚ୍ ଆଇଲା କି? ୟା ଭିତରେ ପୁଣି ଡେଟ୍ ଫେଟ୍ ବଦଳିଗଲା କି ନା ଓପନିଂ ସେରିମନି ଆଗୁଆ ହେଇଗଲା ମ? ନାଇଁ ବନ୍ଧୁ, ଓପନିଂ ନୁହେଁ, ଏଇନେ ଯାହା ଦେଖିବା ସେଇଟା ହେଉଛି ବିଗିନିଂ ମ୍ୟାଚ୍। ଆପଣ ଖାଲି ଦେଖନ୍ତୁ ଆଜ୍ଞା, foul, defend, goal, backward, forward, penalty corner ସବୁ ଆରମ୍ଭ ହେଇଗଲାଣି। ହେ ଭାଇ, ଇଆଡ଼େ କ'ଣ ବାଜା ଫାଜା ବାଜିଲେଣି ନା କ'ଣ? ଆଉ ବୁଝୁନ ଭାଇ, ଇଏ ହକିର ବିଗିନିଂ ସେରିମନିଟି ବାଜା ନ ବାଜିଲେ କ'ଣ ଚଳିବ? ବନ୍ଧୁ, ସିଆଡ଼େ ଜଣେ ଭାଇ ବଜଉ ବଜଉ ଇଆଡ଼ୁ ଜଣେ ଭାଇ ଫାଉଲ୍ ଦେବାକୁ ମାଡ଼ି ଆଇଲେଣି, ଦେଖନ୍ତୁ କେମିତି। ଓ ବୋଉଲୋ, ହେ ଭାଇ, ଗଲା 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 ଗଲା, ସେ ଫାଉଲଟା ମାରୁ ମାରୁ ଇଆଡ଼େ ପୋଲିସ ପୁରା ଡିଫେଣ୍ଡ କରିଦେଲେଣି। ଆଉ କରିବେନି କି କଥା କହୁଛ କି? ଏଠି ଯୋଉ ଭଳିଆ ମ୍ୟାଚ୍ ଆରମ୍ଭ ହେଲାଣି, କ'ଣ ନାହିଁ କ'ଣ ହେଇଯିବ ହୋ। ଏ ଭାଇ, ଆପଣ ଆମ କଥାଟା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମା ବ୍ୟସ୍ତ ହୁଅନ୍ତୁନି କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଆଜ୍ଞା, ସବୁ ସେଇ ହକି ପାଇଁ। ପ୍ରଭୁ ରାଣ ଖାଉଛୁ, ଆଖି ଛୁଉଁଛୁ ଆଜ୍ଞା। ଇଏ ହେଉଛି ଆମ କଳିଙ୍ଗ ଷ୍ଟାଡିୟମ ଆଗର ଦୃଶ୍ୟ। ଖାଲି ଫରକ ହେଉଛି ଏତିକି, ଏଠି ମ୍ୟାଚ୍ ନୁହେଁ ବରଂ ମ୍ୟାଚ୍ ଟିକଟ ନ ମିଳିବାରୁ ମହାଭାରତ ଚାଲିଛି। କ'ଣ ହେଲା ରେ ନାରାୟଣ? ମହାଭାରତ ମାନେ ଟିକେଟ କାଉଣ୍ଟର, ବ୍ୟାରିକେଡ, ପୋଷ୍ଟର ସବୁ ଛିନଛତର। ବନ୍ଧୁ, କଥା ହେଲା ଗତ 15 ତାରିଖରେ ଏଠି କୁଆଡ଼େ ହକି ମ୍ୟାଚ୍ର ଓପନିଂ ସେରିମନି ଟିକଟ ବିକ୍ରି ହେବ ବୋଲି ଆଗରୁ କୁହାଯାଇଥିଲା। ଲୋକ ବି ରାତି ଅଧରେ ଆସି ଆଜ୍ଞା ଟିକଟ ପାଇଁ ଲାଇନ୍ ଦେଲେ, ହେଲେ ଟିକଟ ମିଳିବ କ'ଣ ଆଜ୍ଞା? 15 ତାରିଖ ସକାଳ 8ଟାରେ ଏଠି ନୋଟିସ୍ ମରା ହେଇଗଲା ଯେ ଆଉ ଟିକଟ ମିଳିବ ନାହିଁ। ବାସ୍, ଏଇ କଥାଟା ଆମ ହକି ପ୍ରେମୀକୁ ଏମିତି ବାଧିଲା, ତାପରେ ତ ଏଠି ଓପନିଂ ସେରିମନି ଆରମ୍ଭ ହେଇଗଲା। ବନ୍ଧୁ, ଇଏ ହେଉଛି ଆମର ଅବସ୍ଥା ଆଉ ଆମର ବ୍ୟବସ୍ଥା। ହକି ପାଇଁ ଏଠି ରାଜଧାନୀ 3 ମାସ ହେଲାଣି ଆଜ୍ଞା ସଜ ହେଉଛି, ହେଲେ ଏଠି ମ୍ୟାଚ୍ ନ ପଡ଼ୁଣୁ ମହାଭାରତ। ଆଗକୁ ପୁଣି ଆହୁରି କେତେ ଅଛି ହେ ପ୍ରଭୁ। ଇଏ ତ ଆଜିଠୁ ଏମିତି ହେଲେଣି, ବାହାର ଖେଳାଳିଙ୍କ ଆଗରେ ଯଦି ଏମିତି ହେବେ ସେମାନେ ଯାହା ଭାବିବେ ଆପଣମାନେ ବୁଝୁଥିବେ ଆଜ୍ଞା, ମୁଁ ଆଉ ବେଶୀ କିଛି କହିପାରିବିନି। ବନ୍ଧୁ, କାହାକୁ କହିବ କ'ଣ କହିବ? ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଟା ଦେଖିବାକୁ ସମସ୍ତଙ୍କର ଆଗ୍ରହ ରହିବା ସ୍ୱାଭାବିକ। ଯଦି ଟିକେଟକୁ ନେଇକି କିଛି ସମସ୍ୟା ହେଇଛି ତା ପାଇଁ ଆଇନ ଅଛି, ପ୍ରତିବାଦ କରିବାର ଶାନ୍ତିପୂର୍ଣ୍ଣ ତରିକା ବି ଅଛି, କିନ୍ତୁ ଏମିତି ଭଙ୍ଗାରୁଜା ଚିରାଚିରି କରିବାଟା କେତେ ଦୂର ଠିକ୍ ତାହା ଆପଣମାନେ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଏଥିରେ କେବଳ ଆମ ନିଜର ହିଁ କ୍ଷତି ହେଉଛି, ଆମ ସ୍ୱାଭିମାନର କ୍ଷତି ହେଉଛି, ଆଉ କାହାର କ୍ଷତି ହେବାର ନାହିଁ। ବନ୍ଧୁ, ପ୍ରଶାସନକୁ ବି ଆମେ ଗୋଟେ ଛୋଟିଆ ପରାମର୍ଶ ଦେବୁ, କାରଣ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏମିତି ପରିସ୍ଥିତି ଉପୁଜିଛି। ତେଣୁ ଏତିକି କହିବୁ, ପ୍ରଶାସନ ଆଉ ବିଭାଗୀୟ କର୍ତ୍ତୃପକ୍ଷ ବି ଏଥର କଥାରେ ତାଳମେଳ ରଖନ୍ତୁ, ନହେଲେ ଇଏ ତ ଡେମୋ, ଆଗକୁ ଯଦି ଲୋକ ଆହୁରି ମାତିଲେ ମ୍ୟାଚ୍ ଆରମ୍ଭ ନ ହଉଣୁ ଡ୍ର ହେଇଯିବ।